ପୁରୀ ସହରରେ ଲକ୍ଷାଧିକ ଭକ୍ତ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ସମୁଦ୍ର କୂଳକୁ ମଜା ନେବା ପାଇଁ ଆସିଥିବାରୁ ପୁରୀରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଲାଗିଥାଏ। ପୁରୀରେ ଅନେକ ହୋଟେଲ, ରେଷ୍ଟୁରାଣ୍ଟ ଓ ଜଳଖିଆ ଦୋକାନ ଥିବାରୁ ଏହି ମାଲିକମାନେ ଗ୍ୟାସ୍ ବେପାରୀଙ୍କଠାରୁ ଚୋରାରେ ହଜାର ହଜାର ସଂଖ୍ୟାରେ ଘରୋଇ ଗ୍ୟାସ୍ ଟାଙ୍କି ନେବା ଫଳରେ ସାଧାରଣ ସ୍ଥାୟୀ ବାସିନ୍ଦା ଗ୍ୟାସ୍ ବୁକିଂ କରି ମଧ୍ୟ ଗ୍ୟାସ୍ ପାଉନାହାନ୍ତି। ଫୋନ୍କୁ ମେସେଜ ଆସିଲେ ମଧ୍ୟ ଗ୍ୟାସ୍ ମିଳୁନାହିଁ। ସେମାନଙ୍କ ଟାଙ୍କି ହୋଟେଲ ବ୍ୟବସାୟୀଙ୍କ ପାଖକୁ ଯାଇଥାଏ। ସେପରି ପେଟ୍ରୋଲ ପମ୍ପ ମାଲିକମାନେ ପେଟ୍ରୋଲ ଦୁର୍ନୀତିରେ ବୁଡ଼ି ରହିବା ଏବଂ ଖୋଲାରେ ପ୍ରତ୍ୟେକ ଦୋକାନରେ ପେଟ୍ରୋଲ, ଡିଜେଲ। ତେବେ ଯୋଗାଣ ବିଭାଗ ସବୁ ଜାଣିଶୁଣି ହାତ ଯୋଡ଼ି ବସିବା ସାଧାରଣରେ ଚର୍ଚ୍ଚାର ବିଷୟ। ଏସବୁ ଜାଣି କିଛି ମୋଟା ଆକାର ଟଙ୍କା ପାଇ ଚୁପ୍ ହୋଇ ବସିଛନ୍ତି କି? ପୁରୀରୁ ରବିନାରାୟଣ ପଟ୍ଟନାୟକ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।